ସିମୁଳିଆ ବିଜେପି ପକ୍ଷରୁ ସିମୁଳିଆ ଖଇରା କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମାର୍କଣାସ୍ଥିତ ବାସଭବନଠାରେ ସିମୁଳିଆ ଓ ଖଇରାର କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ ସଭାରେ 40 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ଲୋନା ବେହେରାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ସମସ୍ତଙ୍କ ସହିତ ସୁଖ ଦୁଃଖ ବାଣ୍ଟିଥିଲେ। ସମାଜରୁ କିପରି ଦୁର୍ନୀତି ଦୂରୀକରଣ କରାଯାଇପାରିବ, ସେଥିପାଇଁ ସାମ୍ବାଦିକ ଭାଇମାନେ ପ୍ରୟାସ କରିବାକୁ ପରାମର୍ଶ ଦେବା ସହ ଦଧିବାମନପୁର ଗ୍ରାମ ପଞ୍ଚାୟତର ରବୀନ୍ଦ୍ର କୁମାର ଜେନାଙ୍କ 7 ମାସର ଶିଶୁପୁତ୍ରଙ୍କ ପିଠିରେ 5 କିଲୋ ଟ୍ୟୁମର ହୋଇଥିବାରୁ ତାଙ୍କୁ ଭଲ କରିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସିମୁଳିଆ ଖଇରାର ଯୁବନେତା ନୀଳମାଧବ ପଣ୍ଡା, ବରିଷ୍ଠ ନେତା ରାଧାରମଣ ପଟ୍ଟନାୟକ, ବାବୁଲି ପରିହାରୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
କନେଇମୁଣ୍ଡା ପଞ୍ଚାୟତ ଦଧିବାମନପୁର ଗ୍ରାମର ଅଧିବାସୀ। ମୋ ପୁଅର ଗୋଟେ ଟ୍ୟୁମର୍ ହେଇଥିଲା ତା ପିଠିରେ, ଆଉ ବହୁତ ଅସୁବିଧାରେ ରହିଥିଲା। ଶୋଇପାରୁଥିଲାନି କି ଖାଇପାରୁଥିଲାନି କି ମୁଁ ତାକୁ ଠିକ୍ରେ ବି ଖାଇବାକୁ ଟିକେ ବି ଦେଇପାରୁଥିଲିନି। ବହୁତ କଷ୍ଟ ପାଉଥିଲା, ଯନ୍ତ୍ରଣା ବି ପାଉଥିଲା। ଆଉ ବହୁତ ଡକ୍ଟର ବି ଦେଖେଇନି। ଦେଖେଇଲା ପରେ ବହୁତ ଅସଫଳ ହେନି। ହେଇସାରିଲା ହେଲା ପରେ ମିଡ଼ିଆ ଆଗରେ ଯେତେବେଳେ ପ୍ରଚାର କନି, ଭିଡ଼ିଓ ଭାଇରାଲ ହେଲା, ଆମର ନନା ଯିଏ ଯେଉଁ ପୂର୍ବତନ ମନ୍ତ୍ରୀ ଯିଏ ପଦ୍ମଲୋଚନ ପଣ୍ଡା, ତାଙ୍କ ଯେ ନୀଳମାଧବ ନନା ଯିଏ, ସେ ଘରକୁ ଆସିଥିଲେ। ଆସିକି ପୁଅକୁ ଦେଖିଲେ, କିଛି ସାହାଯ୍ୟରେ ବି ହାତ ବଢ଼େଇଛନ୍ତି। ଆଗକୁ ବି ସାହାଯ୍ୟ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ଅଭିନନ୍ଦନ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ, ସିଏ ଧରାଧାମ ଧରାପୃଷ୍ଠକୁ ଆଜି ଆବିର୍ଭାବ ହେଇଛନ୍ତି। ଆଜି ତାଙ୍କର ଅଷ୍ଟମୀ ପୂଜା। ମୁଁ ଏଇଥିରେ ଗୋଟେ ସାମ୍ବାଦିକମାନଙ୍କୁ ଡାକି ଗୋଟେ ତାକୁ ସମ୍ବର୍ଦ୍ଧିତ ସବୁ ସାମ୍ବାଦିକମାନଙ୍କୁ କଲି, ଯେତେ ସାମ୍ବାଦିକ ସିମୁଳିଆରେ ଅଛନ୍ତି। ଏବଂ ତାରି ଭିତରେ ମୁଁ ଆଶା କରୁଛି ସାମ୍ବାଦିକମାନଙ୍କର ପରିବାର ଭଲରେ ରୁହନ୍ତୁ, ସିମୁଳିଆ ଖଇରା ଜନସାଧାରଣ ମଧ୍ୟ ବହୁତ ଶାନ୍ତିରେ ରୁହନ୍ତୁ। ମା ଦୁର୍ଗା ଦୁର୍ଗତି ନାଶିନୀ, ସେ ପାପ ନାଶିନୀ, ସେ ସମସ୍ତଙ୍କ ହୃଦୟ, ମା ଦୁର୍ଗା ସମସ୍ତଙ୍କ ହୃଦୟରେ ଅଛନ୍ତି। ଦୁର୍ଗାଙ୍କର ଆବିର୍ଭାବ ଆଜି ଦିନ ପରେ ବର୍ତ୍ତମାନ ସମଗ୍ର ସିମୁଳିଆ ଖଇରାରେ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ସିମୁଳିଆ ଖଇରାର ବାସୀଙ୍କୁ, ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ସପରିବାର କୁଶଳ ରୁହନ୍ତୁ। ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ରକ୍ଷା କବଚ ସାଜନ୍ତୁ ଏବଂ ସେମାନେ ଏ ଯେଉଁ ଦୁନିଆର ଯେଉଁ ପାପକୁ ଲୋପ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସହାୟକ ହେଉଛି। ସେ ପିଲାଟିଏ ହରିଜନ ପିଲାଟିଏ, ତା ବାପା ମା ହରିଜନ, କିଛି ନାହିଁ, ଘର ଦ୍ୱାର ନାହିଁ, ପଲିଥିନ୍ ତଳେ ପକେଇକି ଶୋଉଛି। ଏଇ ମିଡ଼ିଆରେ ବାଜିଲା ପରେ ମୁଁ ମାଧବକୁ ପଠେଇଲି, କଟକ ନେଲା। କଟକରୁ ଭଲ ହେଇକି 5 କେଜି ଓଜନର ଟ୍ୟୁମର ବାହାରିଛି ଏବଂ ସେ ପିଲାଟି ଭଲ ହେଇକି ଆସିଛି। ଆହୁରି ବି ବାକି ଅଛି ତାର କାର୍ଯ୍ୟକ୍ରମ, ତାକୁ ଆହୁରି ସାହାଯ୍ୟ କରିକି ତାକୁ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।